କଣାସ ଥାନା ପୋଲିସ ହାତରେ ଦୁଇ ଜଣ ନିଶା ଚାଲାଣଧାରୀ ଧରାପଡ଼ିଛନ୍ତି। ଥାନାଧିକାରୀ ଏସ୍ କେ ଦାସଙ୍କ ନେତୃତ୍ୱରେ ଦୟାନିଧି ପୋଲ ନିକଟ ହଳଦିଆପଦର ଛକରେ ମଙ୍ଗଳବାର ଦିନ ଚଢ଼ାଉ କରାଯାଇ ଖୋର୍ଦ୍ଧା ଟାଉନର 48 ବର୍ଷୀୟ କାଇନା ଓରଫ ମହେନ୍ଦ୍ର ବେହେରା ଏବଂ ବେଗୁନିଆ ଖଣତି ଚଣ୍ଡୀସାହିର 36 ବର୍ଷୀୟ ଶିଶିର ମହାନ୍ତିଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଦ୍ୱୟଙ୍କ ନିକଟରୁ 108 ଗ୍ରାମର ବ୍ରାଉନ ସୁଗାର ସମେତ ନଗଦ 9785 ଟଙ୍କା, ଦୁଇଟି ମୋବାଇଲ ଫୋନ ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ଗତ ମାର୍ଚ୍ଚ 23 ତାରିଖ ଦିନ ପାରିବାରିକ କଳହକୁ କେନ୍ଦ୍ର କରି ନିଜର ଶାଶୁ ତିଳୋତ୍ତମା କରଙ୍କୁ ଛୁରୀ ଭୁସି ହତ୍ୟା କରିବା ପରେ ନିଜେ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ କରିଥିବା ବନମାଳୀ ନଗର କ୍ରିୟାଯୋଗ ଆଶ୍ରମ ନିକଟର ଜ୍ୱାଇଁ 35 ବର୍ଷୀୟ ଶକ୍ତିଧର ଦାସଙ୍କୁ ବାସେଳିସାହି ଥାନା ଗିରଫ କରିଛି। ଅସୁସ୍ଥ ଶକ୍ତିଧରକୁ ପୋଲିସ ହେଫାଜତରେ ପ୍ରଥମେ ପୁରୀ ବଡ଼ ଡାକ୍ତରଖାନା ଓ ପରେ କଟକସ୍ଥ ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସା ପ୍ରଦାନ କରାଯାଇଥିଲା। ଅଭିଯୁକ୍ତ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ସମେତ ଗୋଟିଏ ମୋବାଇଲ ଫୋନ ଜବତ କରାଯାଇଛି। ତାଳବଣିଆ ଥାନା ପକ୍ଷରୁ ବୁଧବାର ଦିନ ସତ୍ୟବାଦୀ ସାଣ୍ଡ୍ରା ଶାସନର 28 ବର୍ଷୀୟ ବାପି ଓରଫ ସୁଶାନ୍ତ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 13 ବୋତଲ ନିଶାଯୁକ୍ତ ଓଆରଏକ୍ସ କଫ୍ ସିରପ୍ ଜବତ କରାଯାଇଛି।